Hello everyone, good morning, welcome back to my YouTube channel. ତ ସକାଳୁ ସକାଳୁ ଉଠିକି ମୋ ସାଙ୍ଗରେ ଏମିତି କିଛି ହେଇଯିବ ମୁଁ ଜମା ବି ଜାଣିନଥିଲି। ଆଉ ସଡ଼ନଲି ମୋତେ ଓଡ଼ିଶା ଆସିବାକୁ ପଡ଼ିବ, ମୁଁ ସେଟା ବି ଜାଣିନଥିଲି। ହଁ, ଆଗରୁ ଟିକେ ତ ପ୍ଲାନ୍ ଥିଲା, ବଟ୍ ଏତେ ସଡ଼ନଲି ସବୁ କିଛି ହେଇଯିବ ମୁଁ ଜାଣିପାରିନଥିଲି। ମୋର ପ୍ଲାନ୍ କିଛି ଆଉ ଗୋଟେ ଥିଲା, ଆଉ କିଛି ହେଇଗଲା। ସକାଳୁ ଉଠିକି ଯାହା ଯାହା ମୋର କାମ କରିବାର ଥିଲା ନା, ଯେମିତି କିଚେନ୍ କ୍ଲିନ୍ କଲି। ଆଉ ବର୍ଷା ହେଉଥିଲା, ଖରା ହେଉଥିଲା, ବୁଝିପାରୁନଥିଲି କପଡ଼ା ଧୋଇବି ନ ଧୋଇବି। ତ କିଛି କପଡ଼ା ମୁଁ ଧୋଇକି ଘର ଭିତରେ ଶୁଖେଇଥିଲି, ଆଉ କିଛି କପଡ଼ା ମୁଁ ବାହାରେ ଶୁଖେଇ ଦେଇଥିଲି। ଆଉ ମୋ ଝିଅ ମୋତେ ନା ଖାଉଛି ନା ମୋତେ ଖୁଆଇ ଦେଉଛି। ଏତେ ହଇରାଣ କରୁଛି ନା, ଏତେ ହଇରାଣ କରୁଛି ନା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ସବୁଠୁ ତାର ଫେଭରେଟ୍ କାମ କ'ଣ ଜାଣିଛନ୍ତି? ଆମ ଯେଉଁ କାନ୍ଥରେ ଯେଉଁ ବଡ଼ ବଡ଼ ହୋଲ୍ ହେଇଛି, ସେ ହୋଲ୍ରେ ସେ ଆଙ୍ଗୁଳି ପୁରେଇ ଦେଉଛି। ଦେନ୍ ସେ ଆଙ୍ଗୁଳି ଯେତିକି ମାଟି ଆସୁଛି, ସବୁଗୁଡ଼ାକ ନେଇ ସେ ପାଟିରେ ପୁରେଇ ଚୁଚୁମୁଛି ମାଟି। ତାକୁ କହିଦେଲି ମାଟି କ'ଣ ପାଇଁ ଖାଉଛି, ତା ମୁହଁ ଲୁଚେଇକି କାନ୍ଦୁଛି। ତାକୁ କହିବା ମାନେ ପାପ। ତ ମୋ ନଣନ୍ଦର ତା ଦୁଇଟା ଝିଅଙ୍କୁ କହିଲେ କି ତୁ ଶୋଇକି ଉଠିକି ଜଲ୍ଦି ଯାଇକି ସ୍କୁଲ ପାଇଁ ରେଡ଼ି ହେଇଯାଅ। ସେମାନେ କ'ଣ କଲେ ନା, ତାଙ୍କ ଘର ଛାଡ଼ିକି ଆସି ମୋ ରୁମ୍ରେ ଆସି ଶୋଇପଡ଼ିଲେ। ମୁଁ ମୋର ଉଠିକି ସବୁ କାମ ସାରି ଦେଇକି, ଯାହା ସବୁ ବାସି କାମ ଥିଲା, ଗାଧୋଇ ପାଧେଇକି, ମୁଣ୍ଡ ଧୋଇ ଗାଧୋଇ ପାଧେଇକି ମୁଁ ମୋର କ'ଣ କଲି ନା, ମୁଁ ଜାଣି ଦିନ ସାରା ମୁଁ ଏତେ କାମରେ ବ୍ୟସ୍ତ ରହିବି, ମୁଁ ଜାଣିସାରିଥିଲି। ତ ମୋତେ ମୋ ଫେସ୍ରେ କ୍ଲିନ୍ କରିବା ପାଇଁ, ମୋତେ ଫେସ୍ କେୟାର କରିବା ପାଇଁ ମୋତେ ଟାଇମ୍ ମିଳିବନି। ସେଥିପାଇଁ ସକାଳୁ ସବୁ ଉଠି ଗାଧୁଆ ପାଧୁଆ ସାରିକି ମୋ ଫେସ୍ରେ ମୁଁ ମଇଶ୍ଚରାଇଜର୍ ଏଣ୍ଡ ସବୁଠୁ ମେନ୍ କାମ ଆମର କ'ଣ ଜାଣିଛନ୍ତି କି ନାହିଁ? ଆମର ସନସ୍କ୍ରିନ୍। ସନସ୍କ୍ରିନ୍ କିଛି ଲଗାଅ ନ ଲଗାଅ, ସନସ୍କ୍ରିନ୍ ନିହାତି ଭାବରେ ଲଗାଇବେ। ଆଉ ମୁଁ ଯେଉଁ ସନସ୍କ୍ରିନ୍ ଲଗାଉଛି, ଆପଣମାନେ ସେଇଟା ଜାଣିଛନ୍ତି, ଫାଉଣ୍ଡେସନ୍ ଭଳିଆ ଡଟ୍ ଆଣ୍ଡ କିର। ଆଉ ସେଟାରେ ଲଗେଇଲେ, ସେ ସନସ୍କ୍ରିନ୍ ଲଗେଇଲେ ଫାଉଣ୍ଡେସନ୍ ଲଗାଇବା କିଛି ଆବଶ୍ୟକ ପଡ଼ିବ ନାହିଁ। ତ ମୁଁ ସନସ୍କ୍ରିନ୍, ସରି, ମୁଁ ଫାର୍ଷ୍ଟ ମଇଶ୍ଚରାଇଜର୍ ଲଗେଇଲି। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଏଟାକୁ ଲଗେଇଲି ସନସ୍କ୍ରିନ୍। ସନସ୍କ୍ରିନ୍ ଲଗେଇ ସାରିଲା ପରେ ଏକଦମ ସୁନ୍ଦର ସୁନ୍ଦର ହେଇଗଲା, ଆପଣମାନେ ଯେମିତିକି ଦେଖିପାରୁଥିବେ। ତାପରେ ସନସ୍କ୍ରିନ୍ ଲଗେଇ ଏଇଟା ପୁରା ଟୋଟାଲି ଆପଣ ଭାବିବେ ଏଇଟା ହେଉଛି ଆପଣ ସନସ୍କ୍ରିନ୍ ନୁହଁ, ଏଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ୍। ତ ମୁଁ ଫାଉଣ୍ଡେସନ୍ ଲଗେଇ ସାରିଲି, କ୍ଲିନ୍ ହେଇସାରିଲି। ହେଇସାରିଲା ପରେ ମୋ ନଣନ୍ଦ କହିଲେ, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ଗୋଟେ କାମ କରେ ଆଉ ରୋଷେଇ କରିଦେ ଆସିକି ମୋ ଘରେ। ମୁଁ କହିଲି, ହଉ ଠିକ୍ ଅଛି, ରୋଷେଇ କରିଦେବି। ମୁଁ ଯଦି ଗୋଟିଏ ମଣିଷ ଦୁଇଟା ଘରେ ତ ରୋଷେଇ କରିପାରିବିନି, ତ ଶାଶୁଙ୍କ ଘରେ ରୋଷେଇ କରିଦେବି ଆପଣ, ମୁଁ ମୋ ଘରେ ରୋଷେଇ କରିଦେବି। ଯାହା ହେଲେ ବି ସୁଦ୍ଧା ମୁଁ ମୋର କାମ ସବୁ ସାରିଦେଇକି ମୁଣ୍ଡ ଫୁଣ୍ଡ ସଫା କରିଥିଲି, ତାକୁ ସବୁ ଶୁଖେଇ ସାଖେଇ ଦେଲି। କାରଣ ପୁଣି ଚୁଟି ଖୋଲା ରଖିଲେ ସେଠି ସବୁ ଭାତ ତରକାରୀ ପଡ଼ିବ ବୋଲି, ସେଥିପାଇଁ ମୁଣ୍ଡ ଫୁଣ୍ଡ ସବୁ ଧୋଇ ଦେଇକି, ଶୁଖେଇ ସାଖେଇ, କ୍ଲିପ୍ ଫ୍ଲିପ୍ ମାରିଦେଇକି ଯାଇକି ମୁଁ ମୋ ନଣନ୍ଦଙ୍କ ଘରେ ରୋଷେଇ କରିବା ଲାଗିଲି। ନଣନ୍ଦଙ୍କ ଘରେ ରୋଷେଇ କରିସାରିଲା ପରେ ଫୋନ୍ ଆସୁଛି ମୋତେ ଓଡ଼ିଶାରୁ କି ତୁମକୁ ଓଡ଼ିଶା ଆସିବାକୁ ପଡ଼ିବ ଆଉ ଏବେକୁ ଏବେ। ତ ମୋ ପାଖରେ କିଛି ବି ପ୍ଲାନ୍ ନଥିଲା, ମୋତେ ଟୋଟାଲ୍ ଫାଇନ୍ ମାରିକି ହିଁ ଆସିବାର ଥିଲା ଯେଉଁଦିନ ଟ୍ରେନ୍ ଥିଲା ସେଇଦିନ। ଶାଶୁଙ୍କ ଘରେ ମୁଁ ରୋଷେଇ କରୁଥିଲି ଆଉ ମୁଁ ଜାଣିସାରିଥିଲି ମୋତେ ରାତି 9ଟାରେ ମୋତେ ଓଡ଼ିଶା ପାଇଁ ବାହାରିବାର ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ରୋଷେଇବାସ ସବୁ ଫଟାଫଟ ସବୁ ଯାହା ବି ଥିଲା ମୋର ସବୁ ସାରିଦେଲି। ସାରିଦେଲା ପରେ ନଣନ୍ଦ କହିଲେ, ଯା ଯା, ତୋର ତ ଫୋନ୍ ଆସିଲାଣି, ତୁ ଗୋଟେ କାମ କର, ପଳା। ଆଉ ଆପଣ ଦେଖିପାରୁଥିବେ, ଏଇଠି ମୋ ନଣନ୍ଦ ଆସି ସାରିଛନ୍ତି। ଆଉ ନଣନ୍ଦ ଆସିଲା ପରେ ମୁଁ ଓଡ଼ିଶା ପଳେଇ ଆସିଥିଲି। ଜୀବନର ପ୍ରଥମ ଥର ମୋର ଇଏ ଏକ୍ସପିରିଏନ୍ସ ଅଛି। ମୁଁ ଆସି ଘରେ ପହଞ୍ଚି ସାରିଛି। ମୁଁ ଫାର୍ଷ୍ଟ ଆପଣମାନଙ୍କ ସହିତ ମୁଁ କହିସାରେ କି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଇନଥିଲା, ଯେହେତୁ ଝିଅକୁ ଏକୁଟିଆ ଧରିକି ମୁଁ ଟ୍ରେନ୍ରେ ଆସୁଥିଲି, ତ ମୁଁ ଭିଡ଼ିଓ ବିଲକୁଲ ବି ବନେଇ ପାରିଲିନି ଭିଡ଼ିଓରେ, ମୁଁ ମାନେ ଟ୍ରେନ୍ରେ କି ଟ୍ରାଭେଲ୍ କଲା ଟାଇମ୍ରେ, କାରଣ ମୁଁ ଫୋନ୍ କାଢ଼ିନି ଟୋଟାଲି, କାରଣ ଝିଅକୁ ସମ୍ଭାଳିକି ମୋର ଦିନ ପଳେଇଛି। ଆଉ ଟ୍ରେନ୍ରେ ଝିଅକୁ ଜ୍ୱର ଆସିଥିଲା, ଦୁଇ ରାତି ବସିଥିଲି, 2 ରାତି ଝିଅକୁ ଜ୍ୱର ରହିଲା। ତ ସେଥିପାଇଁ ମୋତେ ଟୋଟାଲି ବି ଟାଇମ୍ ହେଲାନି ଭିଡ଼ିଓ କାଢ଼ିବା ପାଇଁ କୌଣସି। ତ ମୁଁ କହିଲି, ଆପଣମାନେ ଏତିକି ତ ବୁଝିପାରିବେ, ସେଥିପାଇଁ ମୁଁ କୌଣସି ଭିଡ଼ିଓକୁ ଏଣ୍ଡ ନ କରିକି ମୁଁ କହିଲି ଘରକୁ ଗଲେ ଆପଣମାନଙ୍କ ସହିତ ପୁରା କଥା ଆପଣଙ୍କ ସହିତ ସେୟାର କରିଦେବି। ତ ଘରୁ ଆସି ପହଞ୍ଚିକି ଆଜି ଆମର ଆଜି 9 ଦିନ ଆଉ 8 ଦିନ ଥିଲା ଆମର କାଲି ମୁଁ ଆସି ପହଞ୍ଚିଲି, ଆଜି 9 ଦିନ। ତ ଘର ସବୁ କାମ ଚାଲିଛି, ଯାହା ବି ଯେମିତି ହେବାର ଥିଲା ସବୁ ଚାଲିଛି, ଆଉ ଯାହା ସନ୍ଧ୍ୟାବେଳକୁ ହେବ ବାକି ରହିଛି। ମୁଁ ଏବେ ଆସିକି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପଡ଼ିକି ମୁଁ ଆସିକି ଛାତ ଉପରେ ଆମର ବସିଛୁ। ସକାଳୁ ଉଠିକି ସବୁ କାମ ଦାମ ସାରିକି ଆପଣ ଦେଖୁଥିବେ, ସବୁ ଛାତ ସାରା କେମିତି ଧୁଆ ପୋଛା ସବୁ ହେଇକି ପଡ଼ିଛି, ଆମର ସବୁ ଜିନିଷପତ୍ର ସବୁ ଶୁଖା ହେଇଛି। ଆଉ ମୁଁ ଏଇଠି ଅଛି ଛାତ ଉପରେ, ଝିଅକୁ ଖେଳଉଛି। ଝିଅକୁ ଥଣ୍ଡା ଏପର୍ଯ୍ୟନ୍ତ ଅଛି, ଜ୍ୱର ଟିକେ ଛାଡ଼ି ଯାଇଛି, ବଟ୍ ଥଣ୍ଡା ପ୍ରବଳ ଅଛି। ଆଉ 8 ବର୍ଷ ବାହାଘର ଭିତରେ ମୁଁ ମୋ ହଜବେଣ୍ଡକୁ ଫାର୍ଷ୍ଟ ଟାଇମ୍ ଛାଡ଼ିକି ମୁଁ ଏକୁଟିଆ ମୁମ୍ବାଇ ଆସିଛି, କାରଣ 15 ବର୍ଷ 16 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ମୁମ୍ବାଇରେ ରହିବାର, ବଟ୍ ମୁଁ ବି ପ୍ରଥମ ଥର ଏକୁଟିଆ ଟ୍ରାଭେଲ୍ କରିଥିଲି। ମୁଁ ଆଗରୁ କେବେ ଏକୁଟିଆ ଟ୍ରାଭେଲ୍ କରିନଥିଲି ମୁମ୍ବାଇ ଟୁ ଓଡ଼ିଶା, ମୁଁ ଫାର୍ଷ୍ଟ ଟାଇମ୍। ତାପରେ ପୁଣି ଝିଅକୁ ଧରିକି ମୋ ପାଇଁ ବହୁତ ହି ବହୁତ କଷ୍ଟ ଥିଲା। ସ୍ପେଶାଲି ମୋ ଝିଅକୁ ଧରିକି। ଏକୁଟିଆ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଝିଅକୁ ଧରିକି ଥିଲି, ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ଛାତ ଉପରେ ବସିଛି, ମୋ ବାର ବାର ମୋ ଝିଅ ସାଇଡ଼୍କି ଯାଉଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆସିଲା ମୋ ହଜବେଣ୍ଡ କାନ୍ଦିଲେ, ଲିଟରାଲି ତାଙ୍କ ଆଖିରେ ମୋତେ ଆଁସୁ ଦେଖାଲା। ରାତି 2ଟାରେ ମୁଁ ଟ୍ରେନ୍ରେ ବସିଥିଲି ଆଉ ମୋତେ ଛାଡ଼ିବା ପାଇଁ ଷ୍ଟେସନ୍ ଆସିଥିଲେ। ଆଉ ପୁଅକୁ ମୁଁ ଛାଡ଼ି ଦେଇକି ଆସିଛି। ଆଉ ପୁଅ ନିଜେ ରାଜି ହେଲାନି ଆସିବା ପାଇଁ, କାରଣ ତାକୁ ଏଇଠି ଭଲ ଲାଗୁନି, ସେ ବୋର୍ ହେଇଯାଉଛି ନା। ତ ସେଥିପାଇଁ ସେ ନିଜେ ହିଁ ମନା କଲା, ମାମା ମୁଁ ଯିବିନି, ତୁମେ ଗୁଡ଼ିଆକୁ ନେଇଯାଅ। ସେ ଆସିଲାନି। ଆଉ ତା ବାପା ମୋତେ ଛାଡ଼ିବା ପାଇଁ ଆସିଥିଲେ, ସେ ତାଙ୍କ ଆଖି ଲୁହ ବାହାରି ପଡ଼ିଲା। ସେ କେବେ ଫାର୍ଷ୍ଟ ଟାଇମ୍ ମୋତେ ଛାଡ଼ି, କେବେ ସେ ଛାଡ଼ିନାହାନ୍ତି ରହେ। ତାଙ୍କୁ ଫୋନ୍ କରି ବାର ବାର କହୁଛନ୍ତି, ମୁଁ ମିସ୍ କରୁଛି, ମିସ୍ କରୁଛି, ସ୍ପେଶାଲି ମୋ ଝିଅକୁ। ସେ ବି ଝିଅକୁ ଛାଡ଼ିକି, ମୋତେ ଛାଡ଼, ମୋ କଥା ଛାଡ଼, ଝିଅକୁ ଛାଡ଼ି ସେ ରହିପାରୁନାହାନ୍ତି। ଝିଅକୁ ନେଇକି ଜଲ୍ଦି ପଳେଇ ଆସିବି, ବଟ୍ କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି, ଆପଣମାନେ ଜାଣିଛନ୍ତି। ଆଉ ଏଠିକା ସେ ସିଚୁଏସନ୍ ମୁଁ ଯାହା ଦେଖିଲି ଆପଣମାନଙ୍କୁ ମୁଁ କହୁଛି। ଲିଟରାଲି କଥା ଏବେ ଯେଉଁ ଆମର କଥା ହେଉଛି, ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଭିଡ଼ିଓରେ ବି କହିଦେବି ସାୟଦ। ସିନ୍ଦୁର ଫିନ୍ଦୁର ପିନ୍ଧନ୍ତିନି, ମୁଁ ପିନ୍ଧିଦେଇଛି, ମୁଁ ଜାଣିନଥିଲି। ମୁଁ ଆସିଲା ପରେ ମାମା ମୋତେ କହିଲେ ସିନ୍ଦୁର ପିନ୍ଧନ୍ତିନି, ବଟ୍ ମୁଁ ଭୁଲରେ ପିନ୍ଧିଦେଇଛି। ଆଉ ଠିକ୍ ଅଛି, ଯେ ଭୁଲ ଅଜାଣତରେ କିଛି ଧରାଯାଏନି କଥାକୁ। ଆଉ ଏଠିକି ଆସିଲା ପରେ ଏବେ ସିଚୁଏସନ୍ ହେଉଛି ଏଇଆ କି ମୋ ବୋଉ ନା ଆମ ଘର ପାଖରୁ ଗୋଟେ ମାମୁଁ ହେବେ, ମାନେ ଆମ ଜାତିର ତ ନୁହଁ, ବ୍ରାହ୍ମଣ ଜାତି, ତାଙ୍କର ଘର ଇଏ ସବୁ ନେଇକି ତାଙ୍କ ପାଖରେ ପଇସା ଦେଇଛି। ଆପଣ ଜାଣିବେ, ଫାଷ୍ଟରୁ କହିଛି ମୋ ବୋଉର ମାଇଣ୍ଡ କ'ଣ। ତ ସବୁ ନେଇକି ଦେଇଛି, ମୋତେ କୌଣସି କଥା ପଚାରିନଥିଲା କି ବୁଝିନଥିଲା। ଯେହେତୁ ମୋତେ କିଛି ପଚାରିନି କି ବୁଝିନି, କୌଣସି କଥା କହିନି ମୋତେ, ମୁଁ ଆସିକି ସବୁ ଖବର ପାଇଲି କି ସେ ସବୁ ପଇସା ନେଇକି ତାଙ୍କ ହାତ ଦେଇଛି ସବୁ, ମାନେ ମଘା କାମ କରିବା ପାଇଁ, ଭଲ ମନ୍ଦ ଯାହା ବି ଆସିବ, ଏଇଠାରୁ ଜେଡ଼ ତେଲ ଠାରୁ ନେଇକି ସଳିତା ପର୍ଯ୍ୟନ୍ତ ତ ସବୁ ସିଏ ଆଣିଦେବେ। ପଇସା ତାଙ୍କ ପାଖରେ ଅଛି, କେତେ କ'ଣ ଖର୍ଚ୍ଚ ହେବ କ'ଣ ନାହିଁ ହିସାବ ସିଏ ରଖିବେ, ଆଉ ଆମର ସେଥିରେ କିଛି ଲେନଦେନ ନାହିଁ। ତ ସେମିତି କିଛି ଆଉ ହିସାବ ସିଏ ରଖିବେ। ବଟ୍ ମୋ କହିବା କଥା ହେଉଛି, ଯେମିତି ନିଜ କାମଟା ହେଉଛି ନିଜ ଘରେ, ଯେମିତି ମୋତେ ସେ କୌଣସି କଥା ପଚାରିନଥିଲା, ମୁଁ ସେଥିପାଇଁ ଆସିଲା ପରେ ମୁଁ ଆଉ କୌଣସି ଖବର ରଖୁନି, ମାନେ ହିସାବ କିତାବ ମୁଁ ରଖୁନି। ସେ ପରର ହାତ ଦେଇଛି ନିଜ ଝିଅଟା ପରେ ମୋ ଉପରେ ସେ ଭରସା କଲାନି ନିଜ ଝିଅ ହେଇକି, ଆଉ ମୋତେ ପଚାରିଲାନି, କିଛି କହିଲାନି। ମୁଁ ତାକୁ କ'ଣ କହିବି? ମୋ ମାଆକୁ, ଆମ ମା ମୋର ଦୋଷ ତ ଆପଣ ଜାଣିଛନ୍ତି। ହଉ ଛାଡ଼, ସେସବୁ କଥା ଛାଡ଼। ଆଉ ମୁଁ ଆସିକି ପହଞ୍ଚିଲା ପରେ ଏବେ ମାନେ ସିଚୁଏସନ୍ ଏମିତି ନା, ମୋ ଝିଅ ଫାଷ୍ଟ କଥା ହେଉଛି, ସମସ୍ତେ ଭାବିଲେ କ'ଣ ମୁଁ ଆସିଲେ ସବୁ କାମ ଦାମ ଟିକେ ହେଲ୍ପ କରିଦେବି, ବଟ୍ ମୁଁ ଆସି ସାରିଲା ପରେ ସମସ୍ତେ କହୁଛନ୍ତି ତୁ କେମିତି କରିବୁ? ମୋ ଝିଅ ମୋତେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଛାଡ଼ୁନି। ଇନଫ୍ୟାକ୍ଟ ସେ ମୋ କୋଳରୁ ଗୋଟେ ସେକେଣ୍ଡ ପାଇଁ ତଳକୁ ଓହ୍ଲଉନି। ମୁଁ ପରିସ୍ରା ତକ ମୋତେ ସେ ଛାଡ଼ୁନି, ପରିସ୍ରା ପର୍ଯ୍ୟନ୍ତ ସେ ମୋତେ ୱାସରୁମ୍ ଯିବା ପାଇଁ ବି ଯାଉନି। ମୁଁ ଗାଧୋଇବା ପାଇଁ ଗଲି, ତାକୁ ନେଇଯାଇଥିଲି ପୋଖରୀ ମୁଣ୍ଡ ଧୋଇବା ଗାଧୋଇବା ପାଇଁ, ତାକୁ ସେଇଠି ବସେଇଲି ଫୋନ୍ ଦେଇ ଦେଇକି, ଆଉ ମୁଁ ସେଇଠି ପାଖରେ ସେ ରହିଲା। ଆସିକି ଏବେ ଦେଖ ଛାତ ପରେ ମୋ ମୁଣ୍ଡ ଶୁଖିବା ପାଇଁ ଆସିଛି, ସେ ମୋ ପାଖରେ ସେଇଠି ଆସିଛି। ଆଉ ମୋତେ ସେ କୁଆଡ଼େ ବି ସେ ଛାଡ଼ୁନି, ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନି। ଆଉ ଲୁଗାପଟା ମାନେ କନ୍ଥା କଉଡ଼ି ସବୁ ଧୁଆ ଧୁଇ ହେବାର ଥିଲା, ଘର ସବୁ ଧୁଆ ଧୁଇ। ମାଇଁ କହିଲେ କି ତୁ ଧୋଇ ପାରିବୁନି, କାରଣ ଝିଅ ତ ଛାଡ଼ିବନି ତୋତେ, ତୁ ଧୋଇବୁ କେମିତି? ଆଉ ମାଇଁ ହେରିକା ବୋଉ ହେରିକା ତାଙ୍କ ମିଶିକି ତାଙ୍କର କେମିତି କ'ଣ କଲେ, ମୋତେ ଝିଅ ଛାଡ଼ିଲାନି। ଆଉ ତାପରେ ଝିଅକୁ ଥଣ୍ଡା ପ୍ରବଳ, ଆଉ ସେଥିପାଇଁ ମୁଁ କହିଲି ମୁଁ ଯିବିନି, ଥଣ୍ଡା ହେଲେ ପୁଣି ବେଶୀ ଥଣ୍ଡା ହେଇଯିବ। ପୁଣି ଆଜି ମୁଣ୍ଡ, ଆଜି ଆମ 9 ଦିନ, ଆଜି ମୁଣ୍ଡ ଧୁଆ ହେବ, ଆଉ କାଲି ବି ଆମର 10 ଦିନ, କାଲି ବି ମୁଣ୍ଡ ଧୁଆ ହେବ। ତ କଣ୍ଟିନ୍ୟୁ ଧୁଆ ଧୁଇ ଚାଲି ରହିବ, ଚାଲିବ ନା, ତ ବେଶୀ ଥଣ୍ଡା ନ ହେଇଯାଉ। ଝିଅକୁ ମୁଁ ଗରମ ପାଣି କରି ଗାଧେଇ ଦେଲି ମୁଁ ଏବେ। ଆଉ ମେନ୍ କଥା ହେଉଛି, ମୋତେ ନା ମୋ ପୁଅ କଥା ବହୁତ ମନେ ପଡ଼ୁଛି। ଆଉ ମୁଁ ବି ପ୍ରଥମ ଥର ମୋ ପୁଅକୁ ଆସି 6 ବର୍ଷ ହେଲାଣି, ମୁଁ କେବେ ତାକୁ ଛାଡ଼ିକି ଆସିନି। ମୁଁ ପ୍ରଥମ ଥର ତାକୁ ଛାଡ଼ିକି ଆସିଛି, ଆଉ ସେ ବି ମୋ ବିନା ପ୍ରଥମ ଥର ରହିଯାଏ ଏତେ ଦିନ। I Hope କି ସେ ଭଲରେ ରହିଯାଉ, ମୋ କଥା ମନେ ନ ପକାଉ, ସେତିକି ମୋ ପାଇଁ ବହୁତ ବଡ଼ କଥା। କି ସେ ରହିଯିବ ଯେ ସେତିକି ମୋ ପାଇଁ ବଡ଼ କଥା। ଆଉ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ ନ କଲେ ମୁଁ ସର୍ଟ ଭିଡ଼ିଓ ଆପଣଙ୍କୁ ମାନେ ଦେଇ ଚାଲିବି। ଆଉ ଘର ସିଚୁଏସନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଘରର ସିଚୁଏସନ୍ କହିବି। ଆଉ ଖାଲି ଯାହା ଶାଢ଼ୀ ଫାଢ଼ୀ ଯେଉଁ ଡ୍ରେସ୍ ପଟା ସବୁ ଆସିବ, ସେଇ ସବୁ ଆଣିବା ପାଇଁ ଆମେ ଯିବୁ, ସପିଂ କରିବା ପାଇଁ ଆମେ ମାନେ ମୁଁ ଯିବି ନା, ମୁଁ ଧରିଛି ପା, ସପିଂ କରିବା ପାଇଁ ଯିବି। ଆଉ ସପିଂ ଫପିଂ କଲେ ପଲେ କେତେ ଜଣଙ୍କର କ'ଣ ଆସିବ ସେଇଟା ଖାଲି ମୁଁ ଦେଖେଇବାର ଅଛି। ଆଉ ଝିଅ ତ ମୋତେ ଛାଡ଼ୁନି, କିଛି କରିପାରୁନି, ମୁଁ ଆଉ କ'ଣଟା କରିପାରିବି? ଯାହା ବି ଯେତିକି ହେବ କରିବା। बैठो इधर बैठो, सबको हाई करके दिखाओ, सबको हाई करके दिखाओ। फोन दे दूँ? हाँ, मैं फ़ोन दे दूँ। आप हाई तो करो सबको, सब लोग नाराज नहीं हो जाएंगे? ତ ମୁଁ ନା ମୁଁ ଜାଣିଥିଲି ଏଠି ମାନେ ଅଣସୁଧିଆ ବୋଲି, ତ ସେଥିପାଇଁ ମୁଁ ଡ୍ରେସ୍ ପଟା ବି ବେଶୀ ଆଣିନି, ଦୁଇ ତିନି ଖଣ୍ଡ ଡ୍ରେସ୍ ଆଣିଛି। ଆଉ ସେସବୁ ଡ୍ରେସ୍ ପୁଣି ଧୁବା ଫୁବା ନେବେ କ'ଣ କହୁଛନ୍ତି, ମୁଁ ବି ଜାଣିନି କ'ଣ କେମିତି ଏତେ, ମୁଁ ବି ଫାର୍ଷ୍ଟ ଟାଇମ୍ ସବୁ ଦେଖୁଛି। क्या हुआ? मैं छोड़ दूँ? ମୋତେ ଭୋକ ଲାଗିଲାଣି, ମୁଁ କିଛି ଖାଇନି ନା, ମୋତେ ଭୋକ ଲାଗିଲାଣି ପ୍ରବଳ। ଏଠି କେହି ପଚାରୁନାହାନ୍ତି ଖାଇବା ପାଇଁ। ମୋ ବୋଉ ତ କିଛି ଖାଉନି, ଖାଲି ଚା ଟିକେ ପିଇ ଦେଇ ବସୁଛି। ମୋତେ ବି ସକାଳେ ସେ ଚା ଦେଇଦେଇଛି। ଆଉ ମୋ ଝିଅକୁ ତ ଏଙ୍କ ତାଙ୍କୁ ମାଗିକି ଆଣି ଖୋଜୁଛି, କେହି ପଚାରୁନାହାନ୍ତି। ବିଶ୍ୱାସ କର, ମୋ ବୋଉ କାଣା ଖାଇନି, ସେ ମୋତେ କିଛି ପଚାରୁନାହାନ୍ତି କ'ଣ ରନ୍ଧା ହେବ, କେମିତି ରନ୍ଧା ହେବ, କ'ଣ ହେବ। କାହିଁ ମୋ ବୋଉର ଗ୍ୟାସ୍ ଚୁଲା କିଛି ଜଳା ହେବନି କହୁଛନ୍ତି, କ'ଣ ସଞ୍ଜକୁ ଜଳା ହେବ। ଆଉ କ'ଣ ମୁଁ ଏପର୍ଯ୍ୟନ୍ତ ଖାଇନି, ମୋତେ ପ୍ରବଳ ଭୋକ ଲାଗିଲାଣି। ଆଉ ଆଗର ସିଚୁଏସନ୍ କ'ଣ ମୁଁ ଜାଣିନି। ଆଉ ଯେଉଁମାନେ ନୂଆ ନୂଆ ମୋ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଛି, ଆପଣମାନଙ୍କର ବହୁତ ସପୋର୍ଟ ମିଳୁଛି। Thank you so much everyone. ଆଉ ଏବେ ଆଜିର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା 10K views ଯାଇଛି ଓନ୍ଲି 4-5 ଘଣ୍ଟା ଭିତରେ। ବହୁତ ଖୁସି ଲାଗିଲା ଦେଖିକି ଆପଣମାନଙ୍କର ଭଲ ପାଇବା। ଏମିତି ଭଲ ପାଇବା ଦେଇ ରୁହନ୍ତୁ। ଆଉ ମୁଁ କେତେ ଦିନ ରହିବି ସେଇଟା ମୁଁ ନିଜେ ଜାଣିନି, କେତେ ଦିନ ରହିବି। ବାସ୍ ଦେଖିବା। ଆଉ ନେକ୍ସଟ ବ୍ଲଗ୍ରେ ଇଏ ମୋତେ କିଛି କଥା କରେଇଦେଲେ ତ ଆପଣମାନଙ୍କ ସାଙ୍ଗେ କଥା ହେବି ମୁଁ। ତ ଚାଲ ଯିବା ଘରକୁ, କ'ଣ କାମ ଦାମ ବାକି ଅଛି, କାମ ଦାମ ସବୁ ସାରିବା। 9 ଦିନ କ'ଣ ଆଜି କଷା ଭାତ ଖିଆ ହେବ, ସେଥିପାଇଁ ପରିବାପତ୍ର ଆଣିବା ପାଇଁ ଆମେ ହାଟକୁ ଯିବା। ହାଟକୁ ଗଲେ ପରିବାପତ୍ର ଅଣା ହେବ, କଷା ଭାତ ରୋଷେଇ ହେବ। ଚାଲ।